ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏଇ ଶୀତ ଋତୁରେ ତ ପ୍ରଚୁର ପରିମାଣରେ ଆମକୁ ଫୁଲକୋବି ମିଳେ। ଚାଲନ୍ତୁ ଆମେ ଆଜି ଚିଲି କୋବି କରିବା। ଚିଲି କୋବି କରିବା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ଏମିତି ଫୁଲକୋବି ଛୋଟ ଛୋଟ ପିସ୍ରେ କାଟିକି ଧୋଇକି ମୁଁ ଏଠି ରଖିଦେଇଛି। ତା ପାଇଁ ସବୁ କ'ଣ କ'ଣ ଦରକାର ଦେଖନ୍ତୁ। କ୍ୟାପ୍ସିକମ୍, ତାପରେ ଏମିତି ରସୁଣ, ଅଦା, ଲଙ୍କା, ତାପରେ ପିଆଜ, ତାପରେ ଆମର ଏଠି ଟିକେ ଗୋଳେଇକି ରଖିଛି cornflour, chilli sauce, tomato sauce, soya sauce ଏମିତି ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ କେମିତି ତିଆରି କରିବା ତାକୁ ଦେଖିବା। ଫାଷ୍ଟ ମଇଦା ନେବା, ତାପରେ କର୍ଣ୍ଣଫ୍ଲୋର୍ ନେବା, ତାପରେ ଟିକେ କାଶ୍ମୀର ଚିଲି ନେବା, ଖାଉଯିବା। ଲୁଣ ପକାଇବା, ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା, କାହିଁକିନା ଯଦି ପତଳା ହେଇଯାଏ ପୁଣି ହେବନି, ତ ଟିକେ ଥିକ୍ ରଖିବାକୁ ପଡ଼ିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇକି ତାକୁ ବ୍ୟାଟରଟା ତିଆରି କରିବା। ଏମିତି ରଖିବେ। କୋବିକି ଏମିତି ସବୁ ଗୋଟି ଗୋଟି କରି ଏମିତି ଗୁଡ଼େଇକି ବ୍ୟାଟରରେ ଏମିତି ଛାଣିଦେବା। ଦେଖନ୍ତୁ, ଚିଲି କୋବି ପାଇଁ କୋବି ଗୁଡ଼ିକ ଛଣା ହେଇଗଲା। ତାପରେ ମୁଁ ତେଲ, ରସୁଣ ଆଉ ଅଦା, କଞ୍ଚା ଲଙ୍କା ଟିକେ ପକେଇଲି। ସ୍କୋୟାର ସାଇଜରେ କାଟିକି ରଖିଥିଲି ପିଆଜ, କ୍ୟାପ୍ସିକମ୍, ଲୁଣ ଟିକେ ପକେଇଦେଲି। ଲୁଣ ପକେଇଲେ କ'ଣ ନା ଜଲ୍ଦି ଟିକେ ପିଆଜ ଭାଜି ହେଇଯିବ। ଭାଜି ହେଇଗଲା ପରେ ପିଆଜ, ତାପରେ ଏମିତି ସବୁ ସସ୍ ମୁଁ ଗୋଳେଇକି ରଖିଥିଲି ଦେଇଦେଲି। କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲି ଟିକେ ଦେଇଦେଲି, ଏମିତି ଦେଇଦେଲେ ଟିକେ ଭଲ ହେବ। ଆକୁ ରୁଟିରେ ଏବଂ ଭାତରେ ସବୁଥିରେ ଖାଇପାରିବେ।
ଧନିଆ ପତ୍ର ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ମୋ ଚିଲି କୋବିର ରେସିପିଟା କେତେ ସୁନ୍ଦର ହେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।